ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ଆଜିର ଭିଡ଼ିଓରେ ଆମେ ଯୋଗାଣ ବିଷୟରେ ପଢ଼ିବା। ଯୋଗାଣ ଯାହାକୁ ଇଂଲିଶରେ ସପ୍ଲାଏ କହୁଛନ୍ତି, ତା ବିଷୟରେ ଆମେ ପଢ଼ିବା। ତ ଦ୍ରବ୍ୟର ଯୋଗାଣ କହିଲେ ବାକ୍ୟ ସଂଶୋଧନରେ ଆସିପାରେ। ଦ୍ରବ୍ୟର ଯୋଗାଣ କହିଲେ ଏହାର ଏକ ନିର୍ଦ୍ଦିଷ୍ଟ ଯୋଗାଣ ପରିମାଣକୁ ବୁଝାଏ କି ଗଚ୍ଛିତ ପରିମାଣକୁ ବୁଝାଏ? ତାର କ'ଣ କୁହାଯିବ? ଏଇଟା ଏକ ନିର୍ଦ୍ଦିଷ୍ଟ ପରିମାଣକୁ ବୁଝାଏ। ହେଲା, ଏହା ଏକ ନିର୍ଦ୍ଦିଷ୍ଟ ଯୋଗାଣ ପରିମାଣକୁ ବୁଝାଏ। ଦ୍ରବ୍ୟର ଯୋଗାଣ ସର୍ବଦା ଏକ ନିର୍ଦ୍ଦିଷ୍ଟ ଦର ଉପରେ ପର୍ଯ୍ୟବେସିତ ହୋଇଥାଏ। ତାପରେ ଦ୍ରବ୍ୟର ଯୋଗାଣ ଏକ ପ୍ରବାହ ଅଟେ। ହେଲା, ଓକେ। ଏକ ନିର୍ଦ୍ଦିଷ୍ଟ ସମୟ ଓ ଦରରେ ଦ୍ରବ୍ୟର ଯୋଗାଣକୁ ପରିମାଣକୁ ଯୋଗାଣ କୁହାଯାଏ। ହେଲା, ତ ସପୋଜ କଟକରେ ମାଛ ଯୋଗାଣ ହେଉଛି ବା 7 ମାଇଲର ମାଛ ଯୋଗାଣ ହେଉଛି 2 କୁଇଣ୍ଟାଲ। ଯେତେବେଳେ ମାଛ ଦର 150 ଟଙ୍କା ଅଛି କିଲୋ ପ୍ରତି, ତାହେଲେ ଯୋଗାଣର ପରିମାଣ 2 କୁଇଣ୍ଟାଲ ହେଲା। ଏଇଭଳି ଭାବରେ ଦେଖନ୍ତି। ତାମାନେ ଆମେ କ'ଣ କହୁଛନ୍ତି ଯେ ଦ୍ରବ୍ୟର ଯୋଗାଣ ଏକ ପ୍ରବାହ, ଏକ ନିର୍ଦ୍ଦିଷ୍ଟ ଯୋଗାଣ ପରିମାଣକୁ ବୁଝାଏ। ଏହା ଏକ ନିର୍ଦ୍ଦିଷ୍ଟ ଦର ଉପରେ ପର୍ଯ୍ୟବେସିତ ହୋଇଥାଏ। ଏହା ଏକ ନିର୍ଦ୍ଦିଷ୍ଟ ସମୟ ସହ ଯୁକ୍ତ ହୋଇଥାଏ। ଠିକ୍ ଅଛି ପିଲାମାନେ, ବାକ୍ୟ ସଂଶୋଧନରେ ଆସିପାରେ। ଆଚ୍ଛା, ଯୋଗାଣକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ କ'ଣ କ'ଣ ହେଇପାରିବ? ଯୋଗାଣକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକୁ ଯୋଗାଣର ନିର୍ଣ୍ଣାୟକ ମଧ୍ୟ କୁହାଯାଏ। ହେଲା, ତ କେତୋଟି ପ୍ରମୁଖ ନିର୍ଣ୍ଣାୟକ ବିଷୟରେ ଆମେ ପଢ଼ିବା ଯେତେବେଳେ ଜାଣିବା, ଦ୍ରବ୍ୟର ଦର ହେଉଛି ଗୋଟିଏ। ତ ଦ୍ରବ୍ୟର ଯୋଗାଣକୁ ପ୍ରଭାବିତ କରିବାରେ ସମ୍ପୃକ୍ତ ଦ୍ରବ୍ୟର ଦର ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ହେଲା, ତ ଦର ଯେତେ ଅଧିକ ହେବ, ଏଥିରୁ ଅଧିକା ଲାଭ ମିଳେ ଦୋକାନୀମାନଙ୍କୁ। ତେଣୁକରି ସେ କ'ଣ କରନ୍ତି? ଅଧିକ ପରିମାଣର ଦ୍ରବ୍ୟ ଉତ୍ପାଦନ ଏବଂ ଯୋଗାଣ କରିଥାନ୍ତି। ହେଲା, ତେଣୁକରି ଦର ସହିତ ଯୋଗାଣର ପ୍ରତ୍ୟକ୍ଷ ସମ୍ପର୍କ ରହିଛି। ହେଲା, ଆଚ୍ଛା, ତାହା ହେଲା ପ୍ରଥମ ନିର୍ଣ୍ଣାୟକ। ତାପରେ ଦ୍ୱିତୀୟ ନିର୍ଣ୍ଣାୟକ ହେଲା ଉତ୍ପାଦନ ସାଧନର ଦର। ହେଲା, ଉତ୍ପାଦନରେ ବ୍ୟବହୃତ ସାଧନ ଗୁଡ଼ିକର ଦର ବୃଦ୍ଧି ହେଲେ ଉତ୍ପାଦନ ପରିବ୍ୟୟ ଅଧିକ ହୁଏ। ଫଳରେ କ'ଣ ହୁଏ? ଲାଭର ପରିମାଣ ହ୍ରାସ ପାଇଥାଏ। ଏହା ଦ୍ରବ୍ୟର ଯୋଗାଣ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଯେପରି କୋଇଲା ଯଦି ଦର ବଢ଼ିଲା କୋଇଲାର, ତାହେଲେ ପାୱାର ଇଣ୍ଡଷ୍ଟ୍ରି, ଷ୍ଟିଲ୍ ଇଣ୍ଡଷ୍ଟ୍ରି ଏମାନଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ ହେଲା କୋଇଲା ଉପରେ। ତେଣୁକରି କ'ଣ ହୁଏ? ସେମାନଙ୍କର ସପ୍ଲାଏ କମିଯାଏ। ହେଲା, ତ ଯେତେବେଳେ ଉତ୍ପାଦନ ପରିବ୍ୟୟ ବୃଦ୍ଧି ହୁଏ, ଉତ୍ପାଦନ ପରିବ୍ୟୟ ବୃଦ୍ଧି ହୋଇଥାଏ, ସେତେବେଳେ ଯୋଗାଣରେ କମ୍ ହୋଇଥାଏ। ହେଲା, କିନ୍ତୁ ଯେତେବେଳେ ଉତ୍ପାଦନ ପରିବ୍ୟୟ ହ୍ରାସ ହୁଏ, ହେଲା, ମାନେ ଆମେ ପ୍ରଡକ୍ସନ୍ କଷ୍ଟ କମ୍ ହୋଇଯାଏ, ସେତେବେଳେ ଦ୍ରବ୍ୟ ଯୋଗାଣରେ ବୃଦ୍ଧି ପାଇଥାଏ। ଠିକ୍ ଅଛି, ତ ଦ୍ରବ୍ୟ ଯୋଗାଣ ଇନଭର୍ସଲି ରିଲେଟେଡ୍, ପ୍ରତିଲୋମୀ, ଇନଭର୍ସଲି ରିଲେଟେଡ୍ ଟୁ ଉତ୍ପାଦନ ସାଧନର ଦର। ସାଧନର ଦର ଯଦି ଅଧିକ ହେବ, ତାହେଲେ ଯୋଗାଣଟା କମିବ। ହେଲା, ଯଦି ସାଧନର ଦର ଅଧିକ ହେଲା, ହଁ, ଯଦି ଦ୍ରବ୍ୟର ସରି ସାଧନର ଦର ଅଧିକ ହେଲା, ତାହେଲେ ଯୋଗାଣ କମୁଛି। ଯଦି ସାଧନର ଦର କମ୍ ହେଲା, ସାଧନର ଦର କମିଲା, ତାହେଲେ ଯୋଗାଣଟି ଆମର ବୃଦ୍ଧି ହେବ। ନେକ୍ସଟ ହେଲା ସମ୍ପର୍କିତ ଦ୍ରବ୍ୟର ଦର। ସମ୍ପର୍କିତ ଦ୍ରବ୍ୟ ହେଲେ ଆମର ଅନ୍ୟାନ୍ୟ ସମ୍ପର୍କିତ ଦ୍ରବ୍ୟ ମଧ୍ୟରେ ନିର୍ଭର କରିଥାଏ। ସମ୍ପର୍କିତ ଦ୍ରବ୍ୟ ମାନେ ଦୁଇ ପ୍ରକାର, ପ୍ରତିସ୍ଥାପନକ୍ଷମ, ଅନୁପୂରକ ଦ୍ରବ୍ୟ। ଠିକ୍ ଅଛି, ତ ପ୍ରତିସ୍ଥାପନକ୍ଷମ, ଅନୁପୂରକ ଦ୍ରବ୍ୟ ଦୁଇଟା ଜିନିଷ କ'ଣ କ'ଣ ଅଛି, ବାକ୍ୟ ସଂଶୋଧନରେ ଆସିପାରେ, ସର୍ଟ କ୍ୱେଶ୍ଚିନ୍ରେ ମଧ୍ୟ ତୁମକୁ ଦେଇଦେଇପାରେ। ଠିକ୍ ଅଛି, ତ ପ୍ରତିସ୍ଥାପନକ୍ଷମ ମାନେ କ'ଣ? ଆମେ ସବଷ୍ଟିଚ୍ୟୁଟ୍ କରିପାରିବା। ହେଲା, ପ୍ରତିସ୍ଥାପନକ୍ଷମ ଦ୍ରବ୍ୟର ଦର ବୃଦ୍ଧି ହେଲେ ପ୍ରଥମ ଦ୍ରବ୍ୟର ଯୋଗାଣ ହ୍ରାସ ପାଏ। ହେଲା, ତାମାନେ ଗୋଟାଏ ଦ୍ରବ୍ୟର ଦର ସ୍ଥିର ଥାଇ ଏହାର ପ୍ରତିସ୍ଥାପନକ୍ଷମ ଦ୍ରବ୍ୟର ଦର ବୃଦ୍ଧି ହେଲେ ପ୍ରଥମ ଦ୍ରବ୍ୟର ଯୋଗାଣ ହ୍ରାସ ପାଏ। ଠିକ୍ ଅଛି, କାରଣ ପ୍ରତିଷ୍ଠାନ ଅଧିକ ଲାଭ ଆଶାରେ ପ୍ରଥମ ଦ୍ରବ୍ୟ ବଦଳରେ ଏହାର ପ୍ରତିସ୍ଥାପନକ୍ଷମ ଦ୍ରବ୍ୟ ଉତ୍ପାଦନ କରିଥାଏ। ଠିକ୍ ଅଛି ନା? ତ ଯଦି ଉଦାହରଣ ସ୍ୱରୂପ ଯଦି ମୋଟର ସାଇକେଲର ଦର ବୃଦ୍ଧି ହେଉଛି, ହେଲା, ମୋଟର ସାଇକେଲର ଦର ବୃଦ୍ଧି ହେଉଛି, ଏହା କ'ଣ କରେ? ମୋଟର ସାଇକେଲର ଯୋଗାଣ, ସପ୍ଲାଇ ବୃଦ୍ଧି କରିବ, କାରଣ ଦୋକାନୀମାନେ ବେଶୀ ବେଶୀ ଷ୍ଟକ୍ ଆଣିବେ ମୋଟର ସାଇକେଲର, କାରଣ ସେଥିରେ ତାଙ୍କର ଲାଭ ଅଧିକ ହେବାର ଚାନ୍ସେସ୍ ଅଛି। କିନ୍ତୁ ସ୍କୁଟର ଯୋଗାଣ ହ୍ରାସ ହେଇଯିବ। ହେଲା, ଏଇଟା ପ୍ରତିସ୍ଥାପନକ୍ଷମ। ଆଚ୍ଛା, ତା ସାଙ୍ଗରେ ଅନୁରୂପକ ଦ୍ରବ୍ୟ କ'ଣ? ଦୁଇଟା ଯାକ ଅନୁପୂରକ ଦ୍ରବ୍ୟ କେମିତି ହେଇପାରିବେ? ଯଦି ମୋଟର ସାଇକେଲ ଦ୍ରବ୍ୟ ଯୋଗାଣରେ ବୃଦ୍ଧି ଘଟିଲା, ଏଥିରେ ବ୍ୟବହୃତ ଉପକରଣ ଗୁଡ଼ିକ ଯୋଗାଣରେ ମଧ୍ୟ ବୃଦ୍ଧି ଘଟିଥାଏ। ଠିକ୍ ଅଛି ନା? ମୋଟର ସାଇକେଲ ଯୋଗାଣରେ ଯଦି ବୃଦ୍ଧି ଘଟିଲା, ତାହେଲେ ଏଥିରେ ବ୍ୟବହୃତ ଉପକରଣ ଗୁଡ଼ିକ ଯୋଗାଣରେ ମଧ୍ୟ ବୃଦ୍ଧି ଘଟିଥାଏ। ମୋଟର ସାଇକେଲ ଯାହା ଯାହା ଲାଗିବାର ଅଛି, ତାର ସପ୍ଲାଏ ମଧ୍ୟ ବୃଦ୍ଧି ଘଟିଥାଏ। ଓକେ, ତାମାନେ ମୋଟର ସାଇକେଲ, ସ୍କୁଟର ଦୁଇଟି ପ୍ରତିସ୍ଥାପନକ୍ଷମ ଦ୍ରବ୍ୟ। ତାପରେ ମୋଟର ସାଇକେଲ ଏବଂ ଏହାର ଉପକରଣ ଗୁଡ଼ିକ, ମୋଟର ସାଇକେଲ ଏବଂ ଏହାର ଉପକରଣ ଗୁଡ଼ିକ ପରସ୍ପରର ଅନୁପୂରକ ଦ୍ରବ୍ୟ ଅଟନ୍ତି। ଆଚ୍ଛା, ତାପରେ ପ୍ରତିସ୍ଥାପନକ୍ଷମ ଦ୍ରବ୍ୟର ଦାମ ବୃଦ୍ଧି ହେଲେ ଦ୍ରବ୍ୟର ଯୋଗାଣ ହ୍ରାସ ପାଏ। ଠିକ୍ ଅଛି। ମୋଟର ସାଇକେଲ ଦାମ ବଢ଼ିଲା, ସ୍କୁଟରର ଯୋଗାଣ କମିଗଲା। ଅନୁପୂରକ ଦ୍ରବ୍ୟର ଦାମ ବୃଦ୍ଧି ହେଲେ ଦ୍ରବ୍ୟର ଯୋଗାଣ ବୃଦ୍ଧି ହୁଏ। ମୋଟର ସାଇକେଲରେ ଦାମ ବୃଦ୍ଧି ହେଲା, ତା ମାନେ ମୋଟର ସାଇକେଲରେ ଲାଗୁଥିବା କମ୍ପୋନେଣ୍ଟ ଗୁଡ଼ିକର ଯୋଗାଣ ମଧ୍ୟ ବଢ଼ିବ। ଠିକ୍ ଅଛି। ବାକ୍ୟ ସଂଶୋଧନରେ ଆସିପାରେ। ଆଚ୍ଛା, ଯେତେବେଳେ ଏକ୍ସ ଆଣ୍ଡ ୱାଇ ପ୍ରତିସ୍ଥାପନକ୍ଷମ ଦ୍ରବ୍ୟ ହୋଇଥାନ୍ତି, ସେତେବେଳେ ୱାଇର ଦର ବୃଦ୍ଧି ପାଇଲେ ୱାଇର ଯୋଗାଣ ବୃଦ୍ଧି ପାଇବ, ଏକ୍ସର ଯୋଗାଣ ହ୍ରାସ ପାଇବ। ଠିକ୍ ଅଛି। ତାମାନେ ପ୍ରତିଲୋମ ସମାନୁପାତ ଅଟନ୍ତି। ପ୍ରତି ଦ୍ରବ୍ୟର ଯୋଗାଣ ପ୍ରତିସ୍ଥାପନକ୍ଷମ ଦ୍ରବ୍ୟର ଦର ସହିତ ପ୍ରତିଲୋମ ସମାନୁପାତ ଅଟନ୍ତି। ଆଚ୍ଛା, ତା ସାଙ୍ଗରେ ଆମେ ଦେଖିବା ଅନୁପୂରକ ଦ୍ରବ୍ୟର କ'ଣ? ଦ୍ରବ୍ୟର ଯୋଗାଣ ଅନୁପୂରକ ଦ୍ରବ୍ୟର ଦର ସହିତ ଧନାତ୍ମକ ସମ୍ପର୍କ ରହିଛି। ହେଲା, ତାପରେ ନେକ୍ସଟ ନିର୍ଣ୍ଣାୟକ କ'ଣ ଯୋଗାଣର? ପ୍ରତିଷ୍ଠାନର ଲକ୍ଷ୍ୟ। ଯଦି ପ୍ରତିଷ୍ଠାନର ଲକ୍ଷ୍ୟ ଅଛି ଲାଭ ଅର୍ଜନ କରିବା, ହେଲା, ବିକ୍ରୟ ବୃଦ୍ଧି କରିବା, ନିୟୋଜନ ସୃଷ୍ଟି କରିବା, ଏଇସବୁ ଲକ୍ଷ୍ୟ, ସେଥିରେ ପରିବର୍ତ୍ତନ ଦ୍ରବ୍ୟ ଯୋଗାଣକୁ ପ୍ରଭାବିତ କରିଥାଏ। ହେଲା, ଏଇ ଲକ୍ଷ୍ୟରେ ଯଦି କିଛି ପରିବର୍ତ୍ତନ ଆସିଲା, ତାହେଲେ ତାହା ଦ୍ରବ୍ୟର ଯୋଗାଣକୁ ପ୍ରଭାବିତ କରିବ। ଆଚ୍ଛା, ଉତ୍ପାଦନ କୌଶଳ। ଉତ୍ପାଦନ କୌଶଳ କ'ଣ? ଉତ୍ପାଦନ ପ୍ରଣାଳୀରେ କୌଶଳ ପରିବର୍ତ୍ତନ ଯୋଗୁଁ ଦ୍ରବ୍ୟ ଯୋଗାଣରେ ମଧ୍ୟ ପରିବର୍ତ୍ତନ ଘଟିଥାଏ। ତାମାନେ ଯଦି ଆମେ ଉନ୍ନତ ବୈଷୟିକ ପ୍ରୟୋଗ ପ୍ରଦାନ ଉତ୍ପାଦନ ସାଧନ ଗୁଡ଼ିକରେ ଲଗାଇବା, ହେଲା, ଉନ୍ନତ ବୈଷୟିକ ପ୍ରୟୋଗ ଉତ୍ପାଦନ ସାଧନ ଗୁଡ଼ିକର ଉତ୍ପାଦିକା ଶକ୍ତି ବୃଦ୍ଧି କରିପାରେ, ଫଳରେ ଉତ୍ପାଦ ପରିମାଣ ଦ୍ରବ୍ୟ ଯୋଗାଣରେ ବୃଦ୍ଧି ଘଟିଥାଏ। ନୂଆ ନୂଆ ଟେକ୍ନୋଲୋଜି ସବୁ ଆସୁଛି। ନୂଆ ନୂଆ ଟେକ୍ନୋଲୋଜି ଯେତେବେଳେ ଆମେ ଲଗେଇବା, ତ ଆମର ଉତ୍ପାଦନ ସାଧନ ଗୁଡ଼ିକର ପ୍ରଡକ୍ଟିଭିଟି, ଉତ୍ପାଦିକା ସାଧନ ଉତ୍ପାଦନ କରିବାର ଶକ୍ତି ବୃଦ୍ଧି ପାଇବ, ଫଳରେ ଉତ୍ପାଦର ପରିମାଣ ଦ୍ରବ୍ୟ ଯୋଗାଣରେ ବୃଦ୍ଧି ଘଟିବ। ଠିକ୍ ଅଛି। ନେକ୍ସଟ ଆସିଲା ଦର ପ୍ରତ୍ୟାଶା। ଦର ପ୍ରତ୍ୟାଶା ମାନେ ଆମେ କ'ଣ ଏକ୍ସପେକ୍ଟ କରୁଛନ୍ତି, ଭବିଷ୍ୟତରେ ଦର କ'ଣ ରହିବ, ହେଲା, ଆମର କ'ଣ ପ୍ରତ୍ୟାଶା ଅଛି, ଆମେ କ'ଣ ଅନୁମାନ ଲଗାଉଛନ୍ତି, ପୂର୍ବାନୁମାନ ଲଗାଉଛନ୍ତି ଯେ କାଲି ଡେଟ୍ରେ ଦର କ'ଣ ରହିବ। ହେଲା, ଯେମିତି ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନେ ଜାଣନ୍ତି ଯେ ଯଦି ଯାତ୍ରା କେଉଁଠି ହେଉଛି, ତାହେଲେ ସେଠି ଅଧିକା ରେଟ୍ରେ ମଧ୍ୟ ବିକ୍ରି କରିପାରିବେ ଜିନିଷ। ତାହେଲେ ସେ କ'ଣ କରିବେ? ଆଣିକି ଜିନିଷ ରଖିଦେଇଥାନ୍ତି, ନେକ୍ସଟ ଯାଇକି ଯାତ୍ରା ପଡ଼ିଆରେ ତାକୁ ଅଧିକ ରେଟ୍ରେ ବିକ୍ରି କରିଥାନ୍ତି। ହେଲା, ତାମାନେ ଯେତେବେଳେ ଭବିଷ୍ୟତ ଦର ଉପରେ ଆମେ କିଛି ପ୍ରତ୍ୟାଶା ରଖୁଛନ୍ତି, ତାହା ଦ୍ରବ୍ୟର ଯୋଗାଣ ଉପରେ ପ୍ରଭାବ ପକାଉଛି। ହେଲା, ତ ଯେତେବେଳେ ନିକଟ ଭବିଷ୍ୟତରେ ଦର ବୃଦ୍ଧି ପାଇବାର ଆଶା କରୁଥିବେ, ତେବେ ପ୍ରଚଳିତ ଦରରେ କମ୍ ପରିମାଣର ଦ୍ରବ୍ୟ ଯୋଗାଣ କରିବେ। ହେଲା, ଯଦି ସେ ଭାବୁଛନ୍ତି ଯେ କାଲିକି ଦରଟା ବଢ଼ିବାର ଚାନ୍ସ ଅଛି, ହେଲା, ତାହେଲେ ଆଜି ସେ କମ୍ ବିକ୍ରି କରିକି, କମ୍ ସପ୍ଲାଏ କରିକି କାଲି ଅଧିକ ଯୋଗାଣ କରିବାର ଚେଷ୍ଟା କରିବେ। ହେଲା, ସରକାରୀ ନୀତି କ'ଣ? ଯେତେବେଳେ ସରକାରୀ ନୀତି, ସରକାରୀ ସହାୟତା, ଅନୁଦାନ, ଟିକସ, ଆମଦାନୀ, ରପ୍ତାନି, ଏଇସବୁ ନେଇକି ସରକାରୀ ନୀତି ଯାହା ବି ଥିବ, ଯଦି ତାହା ଅନୁପୂରକ ନୀତି ଥିବ, ତାହେଲେ ତାହା ଯୋଗାଣକୁ ପ୍ରୋତ୍ସାହିତ କରିବ। ହେଲା, ଓକେ। ଆଉ ବିକ୍ରି କର, ଉତ୍ପାଦନ କର, ଏସବୁ ପ୍ରଚଳନ, ଉତ୍ପାଦନ କରର ପ୍ରଚଳନ, ଓକେ, ସେଲ୍ସ ଟାକ୍ସ, GST, ଏସବୁ କ'ଣ କରେ? ଯୋଗାଣ ହ୍ରାସ କରିଥାଏ। ଠିକ୍ ଅଛି।
ତାପରେ ଯୋଗାଣ ଓ ସମୟ, ସମୟର ଅବଧି ଉପରେ ଯୋଗାଣ ନିର୍ଭର କରିଥାଏ। ଅତି ସ୍ୱଳ୍ପ କାଳ ବା ବଜାର ଅବଧିରେ ଯୋଗାଣର ପରିମାଣ ସ୍ଥିର ରହେ, କାରଣ ଏହାର ଅବଧି କମ୍ ହୋଇଥିବାରୁ ଦ୍ରବ୍ୟର ଦର ପରିବର୍ତ୍ତନ ହେବା ସହିତ ଯୋଗାଣର ପରିମାଣ ପରିବର୍ତ୍ତନ ହୋଇପାରେ ନାହିଁ। ତେଣୁକରି ବଜାର କାଳରେ ଯୋଗାଣ ରେଖା ଉଲମ୍ବ ଅଟେ। ହେଲା, ବଜାର କାଳରେ ଯୋଗାଣ ରେଖା ଉଲମ୍ବ ଅଟେ। ତା ମାନେ ଏଇଟା ଯଦି ଆମେ ଦେଖିବା ଟାଇମ୍ ବା ସମୟ ହେଲା, ସରି, ଏଇଟା ଆମେ ଯଦି ଦେଖିବା କ୍ୱାଣ୍ଟିଟି, ଏଇଟା ଆମର କ୍ୱାଣ୍ଟିଟି ଆଉ ଏଇଟା ହେଲା ଆମର ଟାଇମ୍, ଏଇଟା ହେଲା ଆମର ସପ୍ଲାଏ। ତାହେଲେ ବଜାର କାଳରେ ଅତି ସ୍ୱଳ୍ପ କାଳ ହେଲା, ବହୁତ ସର୍ଟ ଟର୍ମ, ଅତି ସ୍ୱଳ୍ପ କାଳ ମଧ୍ୟରେ ସପ୍ଲାଏ ତ ଆମେ ବଢ଼େଇ ପାରିବା ନାହିଁ, ଯାହା ମାର୍କେଟରେ ଆଭେଲେବୁଲ୍ ଅଛି ତାହା ହିଁ ଆମେ ବିକ୍ରି କରିବା। ଏଇଠି ଯୋଗାଣର ପରିମାଣ ସ୍ଥିର ରହେ, ତ ଏଇଟାକୁ ଆମେ କହନ୍ତି ଉଲମ୍ବ। ଆଚ୍ଛା, ସ୍ୱଳ୍ପ କାଳରେ ଦର ଯେତେବେଳେ ପରିବର୍ତ୍ତନ ହୁଏ, ସ୍ୱଳ୍ପ କାଳରେ ଦର ବୃଦ୍ଧି ହୁଏ, ହେଲା। ଆଚ୍ଛା, ପ୍ରଥମଟା ହେଲା ଆମର ବଜାର କାଳ, ହେଲା ଅତି ସ୍ୱଳ୍ପ କାଳ, ହେଲା ଅତି ସ୍ୱଳ୍ପ କାଳ ଯେତେବେଳେ ଆମେ ଟୋଟାଲି ବଢ଼େଇ ପାରିବା ନାହିଁ ସପ୍ଲାଏ, ହେଲା ଅତି ସ୍ୱଳ୍ପ କାଳ ବା ବଜାର ଅବଧି। ତା ନେକ୍ସଟ ହେଲା ଆମର ସ୍ୱଳ୍ପ କାଳ, ଯେଉଁଥିରେ କି ଆମେ କିଛିଟା ଉତ୍ପାଦନ ବଢ଼େଇ ପାରିବା, ହେଲା, ତାକୁ କୁହନ୍ତି ସ୍ୱଳ୍ପ କାଳ। ତ ଏ ସ୍ୱଳ୍ପ କାଳରେ କ'ଣ ହୁଏ କି ପରିବର୍ତ୍ତୀ ଉପାଦାନକୁ ଆମେ ପରିବର୍ତ୍ତନ କରି ଯୋଗାଣର ସ୍ୱଳ୍ପ ପରିବର୍ତ୍ତନ କରିପାରନ୍ତି, ହେଲା। ତ କ'ଣ ହୁଏ, ଅଧିକ ପରିବର୍ତ୍ତୀ ପରିବ୍ୟୟ ନିୟୋଜନ କରି, ମାନେ ଅଧିକ ପରିବର୍ତ୍ତୀ ସାଧନ ଲଗାଇ ବା ନିୟୋଜନ କରି ଉତ୍ପାଦନ କିଛିଟା ବଢ଼ାଯାଇପାରେ, ଠିକ୍ ଅଛି। ତେଣୁ ସ୍ୱଳ୍ପ କାଳରେ ଯୋଗାଣ ରେଖା ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ ହୁଏ, କିନ୍ତୁ ଏବଂ ଯୋଗାଣର ସ୍ଥିତିସ୍ଥାପକତା କମ୍ ଅଟେ, ହେଲା। ତିନି ପ୍ରକାର ଆମେ ଡିଭାଇଡ଼ କରୁଛନ୍ତି, ଅତି ସ୍ୱଳ୍ପ କାଳ, ସ୍ୱଳ୍ପ କାଳ, ଦୀର୍ଘକାଳ। ଦୀର୍ଘକାଳରେ କ'ଣ ହେଉଛି, ଆମର ପରିବର୍ତ୍ତୀ ସାଧନ, ସ୍ଥିର ସାଧନ ଦୁଇଟା ଯାକ ପରିବର୍ତ୍ତନଶୀଳ, ଠିକ୍ ଅଛି ନା। ତ ଆମେ ସମସ୍ତ ଉପାଦାନ ଦୀର୍ଘକାଳରେ ପରିବର୍ତ୍ତନଶୀଳ, ତେଣୁକରି ଦ୍ରବ୍ୟର ଦର ପରିବର୍ତ୍ତନ ସହିତ ତାଳ ମିଳାଇ ଯୋଗାଣର ପରିବର୍ତ୍ତନ ହେବା ସମ୍ଭବ ହୋଇଥାଏ, ହେଲା। ଯୋଗାଣର ଯାହା ବି ପରିବର୍ତ୍ତନ ଆସିବ, ଚେଞ୍ଜେସ୍ ଆସିବ, ଆମେ ଦରର ପରିବର୍ତ୍ତନ ସହିତ ଯାହା ବି ଚେଞ୍ଜେସ୍ ଆସିବ ଆମେ ତାଳ ଦେଇକି ଆମେ ଯୋଗାଣଟାକୁ ବଢ଼େଇ ପାରିବା। ଦର ଯେତିକି ବଢ଼ୁଛି ସପ୍ଲାଏ ମଧ୍ୟ ସେଇ ଅନୁସାରେ ଆମେ ବଢ଼େଇ ପାରିବା, ଠିକ୍ ଅଛି। ତେଣୁକରି ଦୀର୍ଘକାଳରେ ଦେଖ, ଦୀର୍ଘକାଳରେ ଲଙ୍ଗ ଟର୍ମରେ ଯୋଗାଣ ରେଖା ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ ହୋଇଥାଏ ଏବଂ ଯୋଗାଣର ସ୍ଥିତିସ୍ଥାପକତା ଅଧିକ ଥାଏ, ଠିକ୍ ଅଛି। ତ ଫ୍ଲାଟ୍ ହେବ, ଏଇଟା ଆମେ ଦେଖିବା କେମିତି ଦେଖିବ, ଏଇଟା ତମେ ଲେଖି ଯଦି ଆସିବ ଯୋଗାଣ ଉପରେ କାଳର ପ୍ରଭାବ, ଠିକ୍ ଅଛି ପିଲାମାନେ, ବା ଟାଇମ୍ର ପ୍ରଭାବ ଯୋଗାଣ ଉପରେ। ଦେଖ, ଏଇଟା ହେଲା ଆମର ମାର୍କେଟ ପିରିୟଡ଼ ସପ୍ଲାଏ, ହେଲା ବଜାର କାଳରେ ଏଇଟା ଯେଉଁ ଉଲମ୍ବ ଅଛି ସେଟା ହେଲା ଆମର ବଜାର କାଳରେ ବା ଅତି ସ୍ୱଳ୍ପ କାଳ ଯୋଗାଣ, ଠିକ୍ ଅଛି। ତାପରେ ଆମେ ଦେଖିବା SPS, that is our short run supply curve, ଠିକ୍ ଅଛି ପିଲାମାନେ। ଏଇଟା ହେଲା ଆମର ସର୍ଟ ରନ୍ ସପ୍ଲାଏ କର୍ଭ, ସ୍ଥିତିସ୍ଥାପକତା କମ୍ ଅଛି, ହେଲା। ଏବେ ଆମେ ଦେଖିବା ଲଙ୍ଗ ରନ୍, ହେଲା। ଲଙ୍ଗ ରନ୍ରେ ଆମେ ଦେଖିବା, ଲଙ୍ଗ ରନ୍ରେ ଆମେ କ'ଣ କରିବା, ଫ୍ଲାଟ୍ ହେବ, ହେଲା, ଅଧିକ ସ୍ଥିତିସ୍ଥାପକ ହେବ। ତ ଏଇଟା ଆମର ହେଲା ସ୍ୱଳ୍ପ କାଳରେ ଯୋଗାଣ, ସରି, ଏଇଟା ହେଲା ଆମର ଦୀର୍ଘ କାଳରେ ଯୋଗାଣ, ଦୀର୍ଘ କାଳରେ ଯୋଗାଣ, ଆରଟା ହେବ ଆମର ସ୍ୱଳ୍ପ କାଳରେ ଯୋଗାଣ, ସ୍ୱଳ୍ପକାଳୀନ ଯୋଗାଣ, ଠିକ୍ ଅଛି ପିଲାମାନେ। ତଳେ କ'ଣ ରହିବ ଆମର କ୍ୱାଣ୍ଟିଟି, ଯୋଗାଣ ପରିମାଣ, ହେଲା, ଆଉ ଏଇ ପାଖରେ କ'ଣ ରହିବ ଆମର ଦର। ହେଲା, କ୍ୱେଶ୍ଚିନ୍ ଆସିପାରେ, ହେଲା, କ୍ୱେଶ୍ଚିନ୍ ଆସିପାରେ, ଇମ୍ପୋର୍ଟାଣ୍ଟ ଟପିକ୍ ଅଛି। ଓକେ, ସପୋଜ ଦ୍ରବ୍ୟର ଦର P ରୁ P1 କୁ ବୃଦ୍ଧି ପାଇଲା। ଲେଟ୍ ସପୋଜ ଏଇଠି ଯେଉଁ ଦେଇଛି ସେଇଟାକୁ ଦେଖିବା ଆମେ ଟିକେ। ଓକେ, ଲେଟ୍ ସପୋଜ ପ୍ରାଇସଟା ବଢ଼ିଗଲା, ହେଲା, ପ୍ରାଇସଟା ବଢ଼ିଲା, P1 ହେଇଗଲା। ଏଇଠି ଆମର P ଥିଲା, ଏଇଠି P1 ହେଇଗଲା। P1 ହେବା ଫଳରେ ଆମେ ଦେଖୁଛନ୍ତି ଏମ୍କୁ ଏଇଠି ଆମ ବଜାର କାଳରେ ଯେଉଁ ପ୍ରାଇସ୍ ଅଛି, ବଜାର କାଳରେ ଯୋଗାଣ ଅଛି, ସେଠି ଏମ୍ରେ ଟଚ୍ କଲା। ଏଇଠି ଯେଉଁଟା ସ୍ୱଳ୍ପକାଳୀନ ଯୋଗାଣ ଅଛି ସେଇ ରେଖା ସହିତ ଇଏ ଏସ୍ରେ ଟଚ୍ କଲା, ଆଉ ଏଇଠି ଟଚ୍ କଲା ଦୀର୍ଘକାଳର ଯୋଗାଣରେ ଏଲ୍ ପଏଣ୍ଟରେ। ଠିକ୍ ଅଛି, ନାଁ ଦେଇଦେଲେ ଆମେ। ତ ଆମେ ଦେଖୁଛନ୍ତି ପିଟା ଯେତେବେଳେ ପ୍ରାଇସ୍ଟା ପିରୁ P1କୁ ବୃଦ୍ଧି ପାଉଛି, ଯୋଗାଣର ପରିବର୍ତ୍ତନ ଅପରିବର୍ତ୍ତିତ ରହୁଛି। ଠିକ୍ ଅଛି, ଓକେ। ତା ସାଙ୍ଗରେ କ'ଣ ହେଉଛି, ସ୍ୱଳ୍ପ କାଳରେ ଯଦି ଦେଖିବା ତାହେଲେ କିଛିଟା ଯୋଗାଣ ବଢ଼ୁଛି ନା। ଏଇଟା ଯଦି ଆମର କ୍ୟୁ ଅଛି ତାହେଲେ ଏଇଟା ଆମର ସ୍ୱଳ୍ପ କାଳ, ସର୍ଟ ପିରିୟଡ଼ ହେଲା, ଏତିକି ଯୋଗାଣଟା ଆମର ଏତିକି ବଢ଼ୁଛି। ଠିକ୍ ଅଛି, ତା ସାଙ୍ଗରେ ଦୀର୍ଘକାଳରେ ଯଦି ଦେଖିବା, ଦୀର୍ଘକାଳରେ ଆମେ କ'ଣ କରିପାରୁଛନ୍ତି, ଆଉଟପୁଟ୍ ମାନେ ଯୋଗାଣ ପରିମାଣ ବୃଦ୍ଧି ପାଉଛି। ଠିକ୍ ଅଛି, କେତେ ପରିମାଣରେ ବୃଦ୍ଧି ପାଉଛି? ଏଇଟା ବୃଦ୍ଧି ପାଉଛି ଏତିକି ପରିମାଣରେ। ଓକେ, ଓକେ, ଆଉ କ'ଣ ଅଛି? ଅନ୍ୟାନ୍ୟ ନିର୍ଣ୍ଣାୟକ ସମୂହରେ ପ୍ରାକୃତିକ ଦୁର୍ବିପାକ, ପ୍ରାକୃତିକ ଉପାଦାନ ଗୁଡ଼ିକର ଉପଲବ୍ଧତା, ହେଲା। ତ ଏଗୁଡ଼ିକ ଆମେ କାହିଁକି ପଢ଼ିଲେ? ଏଇସବୁ ନିର୍ଣ୍ଣାୟକରେ ଯଦି କିଛି ପରିବର୍ତ୍ତନ ହେଉଛି ତାହେଲେ ଦ୍ରବ୍ୟର ସପ୍ଲାଇରେ ବା ଯୋଗାଣରେ ପରିବର୍ତ୍ତନ ଆସିଥାଏ, ହେଲା। ତାପରେ ଯୋଗାଣର ଫଳନ, ଯୋଗାଣ ଫଳନ ତୁମେ ଜାଣିଛ, ଏହା ଗୋଟିଏ ସମ୍ପର୍କ, ଫଳନ ମାନେ ଗୋଟେ ସମ୍ପର୍କ, function. It is showing the relationship. So ଏଇଠି ଆମେ ଦେଖିବା ଦ୍ରବ୍ୟର ଯୋଗାଣ ଏବଂ ଏହାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକର ସମ୍ପର୍କକୁ ଯୋଗାଣ ଫଳନ ମାଧ୍ୟମରେ ପ୍ରକାଶ କରାଯାଇଥାଏ। ଠିକ୍ ଅଛି, ତ ଏଇଟା ହେଉଛି ଆମର ଯୋଗାଣ ଫଳନ, very important for this year. ଦ୍ରବ୍ୟର ଯୋଗାଣର ପରିମାଣ ଦ୍ରବ୍ୟର ଦର ଉପରେ, ସମ୍ପର୍କିତ ଦ୍ରବ୍ୟ ୱାଇ ଆଣ୍ଡ ଜେଡ୍ ଉପରେ, ମାନେ ପି ୱାଇ ପି ଜେଡ୍। ତାପରେ ଇ ପି that is ଉତ୍ପାଦନକାରୀର ଉଦ୍ଦେଶ୍ୟ, ହେଲା, ଉତ୍ପାଦନକାରୀର ଉଦ୍ଦେଶ୍ୟ। ଆକ୍ଚୁଆଲି ଏଇଟା ପ୍ରତ୍ୟାଶା ହେବା କଥା ନା, ନା, ଉତ୍ପାଦନକାରୀର ଉଦ୍ଦେଶ୍ୟ, ଫାଇନ୍ ଏଇଟା। ତାପରେ ଏଇଟା ଆମର ହେଉଛି ଉତ୍ପାଦନ ସାଧନ ଗୁଡ଼ିକର ଦର, ମାନେ ଦର ପ୍ରତ୍ୟାଶା କ'ଣ ରହିବ ସେଇଟା। ଉଦ୍ଦେଶ୍ୟରେ ଆମେ ଦେଖିବା ସେ ଲାଭ ପାଇଁ ବିଜନେସ୍ କରୁଛି କି ନାଇଁ ଚ୍ୟାରିଟି ପାଇଁ ବିଜନେସ୍ କରୁଛି, ହେଲା। ଯଦି ଉଦ୍ଦେଶ୍ୟରେ ତାର ପରିବର୍ତ୍ତନ ଆସିବ ତାହେଲେ ମଧ୍ୟ ଯୋଗାଣରେ ପରିବର୍ତ୍ତନ ଆସେ। ତାପରେ ଟି ଫର୍ ଟେକ୍ନୋଲୋଜି, ବୈଷୟିକ କୌଶଳ, ଅଦର ଓ ଟି is ଅନ୍ୟାନ୍ୟ ନିର୍ଣ୍ଣାୟକ। ଠିକ୍ ଅଛି, ଓକେ। ତାପରେ ଯୋଗାଣ ସୂତ୍ର, ଯେମିତି ଆମେ ଚାହିଦାର ସୂତ୍ର ପଢ଼ିଥିଲେ ସେପରି ଯୋଗାଣ ସୂତ୍ର। ଯୋଗାଣ ସୂତ୍ର କ'ଣ? ଅନ୍ୟ ସମସ୍ତ ଅଣଦର ସମ୍ବନ୍ଧୀୟ ଉପାଦାନ ଗୁଡ଼ିକ ସ୍ଥିର ରଖି ଯୋଗାଣ ଉପରେ ଦର ପରିବର୍ତ୍ତନ ପ୍ରଭାବର ବ୍ୟାଖ୍ୟାକୁ ଯୋଗାଣ ସୂତ୍ର କୁହାଯାଏ। ଠିକ୍ ଅଛି, ତ ଯୋଗାଣ ଗୁଡ଼ିକୁ ପ୍ରଭାବିତ କରୁଥିବା ଅନ୍ୟ ଉପାଦାନ ଗୁଡ଼ିକ ଅପରିବର୍ତ୍ତିତ ଥାଇ କୌଣସି ଦ୍ରବ୍ୟର ଦର ବୃଦ୍ଧିରେ ଏହାର ଯୋଗାଣ ବୃଦ୍ଧି ହୋଇଥାଏ ଏବଂ ଦର ହ୍ରାସରେ ଏହାର ଯୋଗାଣ ହ୍ରାସ ପାଇଥାଏ। ଏହାକୁ ଯୋଗାଣ ସୂତ୍ର କୁହାଯାଏ। ତା ମାନେ ଯୋଗାଣ ସୂତ୍ର କ'ଣ କହୁଛି? ଦ୍ରବ୍ୟର ଦର ଏବଂ ଏହାର ଯୋଗାଣର ପରିମାଣ ମଧ୍ୟରେ ଥିବା ପ୍ରତ୍ୟକ୍ଷ ସମ୍ପର୍କକୁ କହୁଛି। ଠିକ୍ ଅଛି, ପ୍ରତ୍ୟକ୍ଷ ସମ୍ପର୍କ, ପରୋକ୍ଷ ନେଇ ପ୍ରତ୍ୟକ୍ଷ। ଓକେ, କ'ଣ ସର୍ତ୍ତ ରହିଛି? ଆଚ୍ଛା, ବାଇ ଦ we, ଯୋଗାଣର ପରିମାଣ ଦ୍ରବ୍ୟର ଦର ସହିତ ବିପରୀତ ଦିଗରେ ପରିବର୍ତ୍ତିତ ହୁଏ। ଏଇଟା ତ ଭୁଲ ଦେଇଛି।
କାରଣ ଦ୍ରବ୍ୟର ଦର ବୃଦ୍ଧି ହେଲେ ଯୋଗାଣ ବି ବଢ଼ିବ, ହେଲା। ବିପରୀତ ଦିଗ କେମିତି ହେବ? ବିପରୀତ ଦିଗ ତ ଚାହିଦାରେ ହୁଏ, ଏଇଟା ଭୁଲ ଦେଇଛି। ଦର ବଢ଼ୁଛି, ତାମାନେ ଯୋଗାଣ ମଧ୍ୟ ବଢ଼ିବ, ହେଲା। ଆଚ୍ଛା, ସମାନ ଦିଗରେ ପରିବର୍ତ୍ତିତ ହୁଏ ଯେତେବେଳେ ଯୋଗାଣକୁ ପ୍ରଭାବିତ କରୁଥିବା ଅନ୍ୟାନ୍ୟ ଦର ଗୁଡ଼ିକ, ଉପାଦାନ ଗୁଡ଼ିକ ସ୍ଥିର ଥାନ୍ତି। ଯୋଗାଣର ପରିମାଣ ଦ୍ରବ୍ୟର ଦର ସହ ସମାନ ଦିଗରେ ପରିବର୍ତ୍ତିତ, ବିପରୀତ ନାହିଁ। ଓକେ, ସର୍ତ୍ତରେ ଆସିବ ଆମର ଉତ୍ପାଦନକାରୀ ବିବେକବାନ ହୋଇଥିବେ, ଦ୍ରବ୍ୟଟି ସମ୍ପୂର୍ଣ୍ଣ ଭାବରେ ବିଭାଜିତ ହୋଇପାରୁଥିବ, ଆଲୋଚନା ସମୟ ଅବଧି ସ୍ୱଳ୍ପ ହୋଇଥିବ, ଯେଉଁ ସମୟରେ ଅଣଦର ନିର୍ଣ୍ଣାୟକ ଗୁଡ଼ିକ ଅପରିବର୍ତ୍ତିତ ରହିପାରୁଥିବେ, ଦ୍ରବ୍ୟଟି ପୁନଃ ଉତ୍ପାଦନକ୍ଷମ ହୋଇଥିବ, ହେଲା, ମାନେ ତାକୁ ଆମେ ବାରମ୍ବାର ପ୍ରଡ୍ୟୁସ୍ କରିପାରୁଥିବା। ଓକେ, ଅନ୍ୟାନ୍ୟ ବିଷୟ ସ୍ଥିର ଥାଇ ଦ୍ରବ୍ୟର ଦର ଓ ଏହାର ଯୋଗାଣ ପରିମାଣ ମଧ୍ୟରେ ଧନାତ୍ମକ ସମ୍ପର୍କ ଥାଏ। ଠିକ୍ ଅଛି, ଯଦି ଆମେ ତାକୁ ଯୋଗାଣ ସୂଚୀରେ ଦେଖେଇବା, ଯୋଗାଣ ସୂଚୀ କାହାକୁ କୁହାଯିବ? ଏକ ନିର୍ଦ୍ଦିଷ୍ଟ ସମୟରେ ଭିନ୍ନ ଭିନ୍ନ ସମ୍ଭାବ୍ୟ ଦ୍ରବ୍ୟର ଭିନ୍ନ ଭିନ୍ନ ଯୋଗାଣ ପରିମାଣର ଏକ କାଳ୍ପନିକ ତାଲିକାକୁ ଯୋଗାଣ ସୂଚୀ କୁହାଯାଏ। ଯଦି ଆମେ ଦେଖିବା କଲମ ବିକ୍ରେତାଙ୍କ କ୍ଷେତ୍ରରେ ଯେଉଁ ଏକ୍ଜାମ୍ପଲ୍ ଦେଇଛି, ଗୋଟିଏ କଲମର ଦାମ ହେଲା 2 ଟଙ୍କା, ତାପରେ 3 ଟଙ୍କା, 4 ଟଙ୍କା, 5 ଟଙ୍କା, 6 ଟଙ୍କା। ଆମେ ଦେଖିବା ଯେମିତି ପ୍ରାଇସ୍ ବଢ଼ି ବଢ଼ି ଚାଲୁଛି କଲମ ପ୍ରତି ସପ୍ଲାଇ ମଧ୍ୟ ବଢ଼ି ବଢ଼ି ଚାଲିଛି। ଠିକ୍ ଅଛି, 2ରେ ସେ 100 ଟଙ୍କା ଦେଉଥିଲା, 4 ଟଙ୍କାରେ ସେ 150 ଦେଉଛି, 6 ଟଙ୍କାରେ 200 ଦେଉଛି। ଠିକ୍ ଅଛି, ତ ଏଠି ଯୋଗାଣ ପରିମାଣ କଲମର ଦର ଭିତରେ ପ୍ରତ୍ୟକ୍ଷ ସମ୍ପର୍କକୁ ଦର୍ଶାଯାଇଛି। ସେହି ଯୋଗାଣ ଓ ଦରର ସମ୍ପର୍କକୁ ରେଖାଚିତ୍ର ମାଧ୍ୟମରେ ଉପସ୍ଥାପନ କଲେ ତାକୁ ଯୋଗାଣ ରେଖା କୁହାଯାଏ। Okay, fine. Okay, ଦ୍ରବ୍ୟର ଦର ହ୍ରାସ ହେଲେ କ'ଣ ହେବ? ଯୋଗାଣ ପରିମାଣ ହ୍ରାସ ହେବ। ଦ୍ରବ୍ୟର ଦର ବୃଦ୍ଧି ପାଇଲେ ଯୋଗାଣ ପରିମାଣ ବୃଦ୍ଧି ପାଏ। ହେଲା, ବାକି ସଂଶୋଧନ ଆସିବ। ଓକେ, ତାପରେ ଆମେ ଦେଖିବା ଯୋଗାଣ ସୂତ୍ରର ବ୍ୟତିକ୍ରମ କ'ଣ କ'ଣ ଆସିବ। ବ୍ୟତିକ୍ରମ କ'ଣ କ'ଣ ଦେଖିବା। ଯଦି ବିନା ଲାଭରେ ବିକ୍ରି, ମାନେ ଗୋଟିଏ ଅନୁଷ୍ଠାନ ଅଛି ଯିଏ ଲାଭ ଦେଖୁନାହିଁ, ହେଲା, କିନ୍ତୁ ସେ ଚାହୁଁଛି ଯେ ଲୋକଙ୍କର ସେବା କରିବ, ସେଇ କ୍ଷେତ୍ରରେ କ'ଣ ହେବ? ଦର ହ୍ରାସ ହେଉ କି ବୃଦ୍ଧି ହେଉ ତାର ଯୋଗାଣରେ ଫରକ ପଡ଼ିବ ନାହିଁ, ହେଲା। ତ ଏଇ କ୍ଷେତ୍ରରେ ହୋଇଥାଏ। ଆଉ ଗୋଟେ ଜିନିଷ ହେଲା, ଯଦି ବିନା ଲାଭରେ ବିକ୍ରି କରୁଛି, ଯେମିତି ଜିଓ ଯେତେବେଳେ ମାର୍କେଟକୁ ନୂଆ ନୂଆ ଆସିଲା ସେ କ'ଣ କଲା? ମାଗଣାରେ ଦେଇଦେଲା, ହେଲା। ପ୍ରଥମେ ସେ ସମସ୍ତଙ୍କ ଜିରୋ ମନି ଇନଭେଷ୍ଟମେଣ୍ଟରେ ଆମେ ପାଇଥିଲେ, ହେଲା। କିନ୍ତୁ କିଛି ସମୟ ପରେ କ'ଣ କଲା? ମାର୍କେଟ ନେଇଗଲା ପରେ, ମାର୍କେଟରେ ନେଇଗଲା ପରେ ଆଉ ଫ୍ରି କଲା କି? ଫ୍ରି କଲା ନାହିଁ, ହେଲା। ତ ସେଇ କ୍ଷେତ୍ରରେ ସେ କ'ଣ କରୁଛି? ଦୀର୍ଘକାଳରେ ବଜାରରେ ନିଜର ଏକାଧିକାର ସାବ୍ୟସ୍ତ କରିବା ପ୍ରଚେଷ୍ଟାରେ ଥିଲା, ହେଲା। ତ ଉତ୍ପାଦନକାରୀ ସ୍ୱଳ୍ପ କାଳରେ ଦ୍ରବ୍ୟର ଦର ହ୍ରାସ କରି ଏହାର ବିକ୍ରୟ ପରିମାଣରେ ବୃଦ୍ଧି କରିଥାଏ। ସେତେବେଳେ ସେ ବିକ୍ରି କରୁନଥିଲା, କିନ୍ତୁ ଆମ ସମସ୍ତଙ୍କୁ ମାଗଣାରେ 4G ଡେଟାର ସ୍ପିଡ଼ ସହିତ ଆମକୁ ଅବଗତ କରାଇଲା, ହେଲା। ତାପରେ ଆମେ ସମସ୍ତେ ୟୁଜ୍ ଟୁ ହେଇଗଲେ ଏତେ ସ୍ପିଡ଼। ତାପରେ ସିଏ ଆମଠୁ ମାସକୁ ପଇସା ନେଇକି ଡାଟା କମ୍ କରିଦେଲା, ହେଲା। ତାପରେ ପୁରା ମାର୍କେଟରେ ନିଜର ଏକାଧିକାର ସାବ୍ୟସ୍ତ କରିଦେଲା। ଏବେ ଏୟାରଟେଲ୍ର କଷ୍ଟମର ବେସ୍ ଜିଓ କଷ୍ଟମର ବେସ୍ ଠାରୁ କମ୍। ତ ଏ କ୍ଷେତ୍ରରେ ଯୋଗାଣ ନିୟମ ଆମର କାମ କରିବ ନାହିଁ, ହେଲା, କାରଣ ସେ ବିନା ଲାଭରେ ବିକ୍ରି କରିଛି ପ୍ରଥମେ। ସେଇ କ୍ଷେତ୍ରରେ ଦ୍ରବ୍ୟର ଦର ଜିରୋ ଥିବା ସତ୍ତ୍ୱେ ସେ ତାର ବିକ୍ରି, ସେ ତାର ଲୋକମାନଙ୍କୁ ସପ୍ଲାଏ କରିଚାଲିଛି, ହେଲା। ଆଚ୍ଛା, ଗୋଦାମ ଖାଲି ବିକ୍ରି, ଜେନେରାଲି ଯେଉଁ ଡିସକାଉଣ୍ଟ ସେଲ୍, କ୍ଲିୟରାନ୍ସ ସେଲ୍ ହେଉଥାଏ, ସେତେବେଳେ ସେ କ'ଣ କରନ୍ତି? ଦର ହ୍ରାସ କରି ଅଧିକ ଯୋଗାଣ କରିଥାନ୍ତି। ସେଇଭଳି ପୁନରୁତ୍ପାଦନ ଅକ୍ଷମ ଦ୍ରବ୍ୟ, ଯେଉଁଟାକୁ ଆମେ ବାରମ୍ବାର ପ୍ରଡ୍ୟୁସ୍ କରିପାରିବା ନାହିଁ, ସେଇ କ୍ଷେତ୍ରରେ କ'ଣ ହୁଏ? ଆମକୁ ଯୋଗାଣରେ ପରିବର୍ତ୍ତନ ଆମେ କରିପାରିବା ନାହିଁ, ନା। ଯଦି 10ଟି ହୀରା ଅଛି, ତାହେଲେ ଆମେ 11ଟି ହୀରା ଆମେ ପ୍ରଡ୍ୟୁସ୍ କରିପାରିବା ନାହିଁ। ସେଇ କ୍ଷେତ୍ରରେ ଦରକୁ ତୁମେ ଯେତେ ବୃଦ୍ଧି କର, ଆମେ 11ଟି ହୀରା ତ ଆଣିପାରିବା ନାହିଁ। ତେଣୁକରି କ'ଣ ହୁଏ? ଦର ବୃଦ୍ଧି ହେଲେ ମଧ୍ୟ ଯୋଗାଣର ପରିବର୍ତ୍ତନ ଘଟିନଥାଏ। ତ ଏସବୁ କେବଳ ବିରଳ ବା ଦୁର୍ଲଭ୍ୟ ଦ୍ରବ୍ୟ ମଧ୍ୟରେ ଦେଖାଯାଏ, ଯେପରିକି ଦୁଷ୍ପ୍ରାପ୍ୟ କଳା, ବିରଳ ଚିତ୍ର, କୋହିନୂର ହୀରା, ଏସବୁ ଜିନିଷ ହେଲା ପୁନରୁତ୍ପାଦନ ଅକ୍ଷମ ଦ୍ରବ୍ୟର ଉଦାହରଣ। ଠିକ୍ ଅଛି। ଏଇ କ୍ଷେତ୍ରରେ ଯୋଗାଣ ରେଖା ଉର୍ଦ୍ଧ୍ୱଗାମୀ ନ ହୋଇ ଏକ୍ସ ଅକ୍ଷ ପ୍ରତି ଉଲମ୍ବ ହୋଇଥାଏ। ତାପରେ ନଗଦ ମୁଦ୍ରାର ଆବଶ୍ୟକତା, ଯଦି ଜଣଙ୍କର ନଗଦ ମୁଦ୍ରାର ଆବଶ୍ୟକତା ଥିବ, ହେଲା, ସେ କ'ଣ କରନ୍ତି? ଅଧିକ କମ୍ ଦରରେ ଅଧିକ ପରିମାଣର ଦ୍ରବ୍ୟ ଯୋଗାଣ କରିଦେଇଥାନ୍ତି, ହେଲା। ଯେତେବେଳେ ଜଣକୁ ଜମି ବିକ୍ରି କରିବାର ଥିବ, ହେଲା, ବହୁତ ଜରୁରୀ, ଝିଅ ବାହାଘର କରିବାର ଅଛି, ସେ କ'ଣ କରିବେ? କମ୍ ରେଟ୍ରେ ବିକ୍ରି କରିଦିଅନ୍ତି, ହେଲା। ଆଚ୍ଛା, ତ ସେସବୁ କ୍ଷେତ୍ରରେ କ'ଣ ହୁଏ? ଯୋଗାଣ ନିୟମ ଫଳପ୍ରଦ ହୋଇନଥାଏ। ଅଣଦର ନିର୍ଣ୍ଣାୟକର ପରିବର୍ତ୍ତନ, ଯଦି ଅଣଦର ନିର୍ଣ୍ଣାୟକ ଗୁଡ଼ିକର ପରିବର୍ତ୍ତନ ହୁଏ, ଏହାର ଯୋଗାଣରେ ପରିବର୍ତ୍ତନ ହୋଇଥାଏ, ହେଲା। ତ ଯଦି ବୈଷୟିକ କୌଶଳରେ ଚେଞ୍ଜ ହେଲା, ସମ୍ପର୍କିତ ଦ୍ରବ୍ୟର ଦରରେ ଚେଞ୍ଜେସ୍ ଆସିଲା, ଉତ୍ପାଦନ ପରିବ୍ୟୟରେ ଚେଞ୍ଜେସ୍ ଆସିଲା, ତାହେଲେ ଦ୍ରବ୍ୟର ଦର ସ୍ଥିର ଥାଇ ମଧ୍ୟ ଯୋଗାଣରେ ପରିବର୍ତ୍ତନ ହୋଇଥିବ, ହେଲା। ତ ଏ କ୍ଷେତ୍ରରେ ଯୋଗାଣ ନିୟମ ଫଳପ୍ରଦ ହୋଇନଥାଏ।
Jerusalema ikhaya lami.
Okay.
Ilondoloze uhambe nami.
ଅତି ସ୍ୱଳ୍ପ କାଳ, ଅତି ସ୍ୱଳ୍ପ କାଳରେ ଯୋଗାଣ ରେଖା ଆମର ଏକ୍ସ ଅକ୍ଷ ପ୍ରତି ଉଲମ୍ବ ହୋଇଥାଏ। ସେ କ୍ଷେତ୍ରରେ ମଧ୍ୟ ଯୋଗାଣ ବୃଦ୍ଧି ହୋଇନଥାଏ। ଶ୍ରମ ଯୋଗାଣ, ଶ୍ରମ ବଜାରରେ ଯୋଗାଣ ସୂତ୍ର ଏକ ନିର୍ଦ୍ଦିଷ୍ଟ ସ୍ତରରେ ମଜୁରୀ ଦର ପହଞ୍ଚିଲା ପରେ କାର୍ଯ୍ୟ କରେ ନାହିଁ, କାରଣ ଏକ ନିର୍ଦ୍ଦିଷ୍ଟ ମଜୁରୀ ହାର ପରେ ଶ୍ରମିକ ଅବକାଶକୁ ଅଧିକ ଗୁରୁତ୍ୱ ଦେଇଥାଏ, ହେଲା। ପିଲାମାନେ, ଯେତେବେଳେ ଜଣଙ୍କର ଦରମା ବହୁତ ବଢ଼ିଯାଇଥାଏ, ସେ କ'ଣ କରିବ? କିଛି ଦିନ କାମ ନ କଲେ ବି ଚଳିଯାଇପାରିବ, ହେଲା। ତ କିଛି ଦିନ ପର୍ଯ୍ୟନ୍ତ ସେ କାମ କରି ଚାଲୁଥିବ। ଯେତେବେଳେ ଲାଇଫରେ ଟିକେ ପଇସା, ଟଙ୍କା ପଇସା ହେଇଯିବ, ସେତେବେଳେ ସେ କ'ଣ କରିବ? କହିବ ଯେ ନାଇଁ, ଏଥର ଟିକେ କାମ କମ୍ କରିବା, ଟିକେ ଲିଜର ଆମାଉଣ୍ଟ ବଢ଼େଇବା, ହେଲା। ତ ସେଇ କ୍ଷେତ୍ରରେ କ'ଣ ହୁଏ? ମଜୁରୀ ଦର ବଢ଼ିଛି, ମାନେ ତାର ଦରଟା ବଢ଼ିଛି, କିନ୍ତୁ ସେ ନିଜର ସପ୍ଲାଇଟାକୁ କମ୍ କରୁଛି, ହେଲା। ତ ଶ୍ରମିକ ଯୋଗାଣରେ ମଧ୍ୟ ଯୋଗାଣ ସୂତ୍ରଟି କାମ କରେ ନାହିଁ, ହେଲା। କିଛି ସମୟ ପରେ କାମ କରେ ନା, ଆରମ୍ଭରେ କାମ କରିବ। ତାପରେ ବଜାର ଯୋଗାଣ ରେଖା, ହେଲା। ତ ବଜାରର ଯାହା ଯୋଗାଣ ସୂଚୀ ଥିବ, ତାର ରେଖାଙ୍କିତ ପରିପ୍ରକାଶକୁ ବଜାର ଯୋଗାଣ ରେଖା କୁହାଯାଏ, ଠିକ୍ ଅଛି। ତ ବଜାର ଯୋଗାଣ ରେଖା ଆମକୁ କେମିତି ମିଳେ? ଯାହା ବି ବିକ୍ରେତା ଥିବେ, ସେମାନଙ୍କର ବ୍ୟକ୍ତିଗତ ଯୋଗାଣ ରେଖାର ଏକ ଆନୁଭୂମିକ ସମଷ୍ଟି ଅଟେ, ମାନେ ହରାଇଜଣ୍ଟାଲ ଆନୁଭୂମିକ ସମଷ୍ଟି। ଠିକ୍ ଅଛି ପିଲାମାନେ? ଓକେ, ଏଇଟା ଦେଖ, ଏ ର ସପ୍ଲାଇ, ବି ର ସପ୍ଲାଇ, ଏ ପ୍ଲସ୍ ବି ର ଟୋଟାଲ ସପ୍ଲାଇ। ତ ଏଇଟା ହେଲା ଆମର ବଜାର ଯୋଗାଣ ରେଖା, ହେଲା। ଏଇଟା ବି ର ଯୋଗାଣ ରେଖା, ହେଲା। P1ରେ ଇଏ OQ1 ଦଉଥିଲା, ହେଲା। ବି ଦଉଥିଲା P1 ପ୍ରାଇସ୍ରେ OQ1 1 ଦେଉଥିଲା, ହେଲା। ଏଇ ଦୁଇଟା ଯାକ ମିଶେଇ ଦେଲେ ଯାହା ହେବ, that is the amount OQ1, ଠିକ୍ ଅଛି। ସେଭଳି OQ2, OQ12, ଏଇ ଦୁଇଟା ଯେଉଁ ଗ୍ୟାପ୍ ଅଛି ମିଶେଇଲେ ଆମକୁ ଏଇଟା ମିଳିବ, ଠିକ୍ ଅଛି। ଏଇ ଦୁଇଟା ପଏଣ୍ଟ ମିଳିଗଲା ପରେ ଆମେ ଏଇଟା ସପ୍ଲାଇ କର୍ଭ ବାହାର କରିପାରିବା ଜଏଣ୍ଟ କରିକି। ଓକେ, ଠିକ୍ ଅଛି। ଓକେ, ତାପରେ ନେକ୍ସଟ ପାର୍ଥକ୍ୟ ଦର୍ଶା। ଆଚ୍ଛା, ଏଇଟା ଗୋଟେ ଦେଖିବ, ବଜାର ଯୋଗାଣ ରେଖା ବ୍ୟକ୍ତିଗତ ଯୋଗାଣ ରେଖା ଭଳି ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ ହୋଇଥାଏ, ହେଲା। ତ ପ୍ରତ୍ୟକ୍ଷ ବା ଧନାତ୍ମକ ସମ୍ପର୍କକୁ ଦର୍ଶାଇଥାନ୍ତି। ବ୍ୟକ୍ତିଗତ ଯୋଗାଣ ରେଖା ହେଉ, ବଜାର ଯୋଗାଣ ରେଖା ହେଉ, ଏହା ଦ୍ରବ୍ୟର ଦର ଓ ଏହାର ବଜାର ଯୋଗାଣ ପରିମାଣ ମଧ୍ୟରେ ଥିବା ପ୍ରତ୍ୟକ୍ଷ ତଥା ଧନାତ୍ମକ ସମ୍ପର୍କକୁ ଦର୍ଶାଇଥାନ୍ତି, ଠିକ୍ ଅଛି। ଭେରି ଇମ୍ପୋର୍ଟାଣ୍ଟ, ଯୋଗାଣ ଓ ଯୋଗାଣ ପରିମାଣରେ ପରିବର୍ତ୍ତନ, ହେଲା। ଦ୍ରବ୍ୟର ଯୋଗାଣରେ ପରିବର୍ତ୍ତନ, ଯୋଗାଣ ପରିମାଣରେ ପରିବର୍ତ୍ତନ ସମାର୍ଥବୋଧକ ନୁହନ୍ତି, ହେଲା। ମାନେ ଦୁଇଟା ଯାକ ସମାନ ଜିନିଷ ନୁହନ୍ତି, ଦୁଇଟା ଯାକ ଅଲଗା ଅଲଗା ଜିନିଷ, ହେଲା। ତ ଦ୍ରବ୍ୟର ଯୋଗାଣର ପରିମାଣରେ ପରିବର୍ତ୍ତନ, ହେଲା। ତ ଆମେ ୟାକୁ ପଢ଼ିବା।
ଯୋଗାଣର ପରିମାଣରେ ପରିବର୍ତ୍ତନ, ଯେତେବେଳେ ଦରର ପରିବର୍ତ୍ତନ ହୁଏ, ଦ୍ରବ୍ୟର ଦରର ପରିବର୍ତ୍ତନ ହେବ, କିନ୍ତୁ ଅନ୍ୟାନ୍ୟ ନିର୍ଣ୍ଣାୟକ ଅପରିବର୍ତ୍ତିତ ରହିବ। ହେଲା, ମାନେ ଅଣଦର ଉପାଦାନ ଗୁଡ଼ିକରେ କୌଣସି ପରିବର୍ତ୍ତନ ହେବ ନାହିଁ, କେବଳ ଦରରେ ହିଁ ପରିବର୍ତ୍ତନ ହୁଏ, ତାହେଲେ ଯୋଗାଣର ପରିମାଣରେ ପରିବର୍ତ୍ତନ ହୋଇଥାଏ। ଠିକ୍ ଅଛି। ଯେତେବେଳେ ଦ୍ରବ୍ୟର ଯୋଗାଣ ପରିମାଣରେ ପରିବର୍ତ୍ତନ ହୁଏ, ତାହା ଯୋଗାଣ ରେଖା ଉପରେ ଚଳନରୁ ଜାଣି ହୁଏ। ଠିକ୍ ଅଛି। ଏହାକୁ କୁହାଯାଏ ଯୋଗାଣ ପରିମାଣରେ ସମ୍ପ୍ରସାରଣ ବା ସଂକୋଚନ। ହେଲା, ଏ କ୍ଷେତ୍ରରେ ଯୋଗାଣ ରେଖାର କୌଣସି ସ୍ଥାନଚ୍ୟୁତି ଘଟିନଥାଏ। ତା ମାନେ ଯୋଗାଣ ରେଖା ଆମର ସେମ୍ ରହିବ। ହେଲା, ଏଇଟା ହେଲା ଆମ ଦର, ଏଇଟା ହେଲା ଆମ କ୍ୱାଣ୍ଟିଟି, ପ୍ରାଇସ୍ଟା ବଢ଼ିଗଲା P1, ଏଇଟା ହେଲା Q1। ହେଲା, ତାମାନେ ଏଇଟା ଆମର ଚଳନ ହେଲା, ଏଇ ଏ ପଏଣ୍ଟରୁ ଏଇଟା ବି ପଏଣ୍ଟକୁ ଚଳନ ହେଲା। ଠିକ୍ ଅଛି। ତାମାନେ ୟାକୁ କହୁଛନ୍ତି ଯୋଗାଣ ପରିମାଣରେ ସମ୍ପ୍ରସାରଣ। ଓକେ, ଆଉ ଯଦି ଆମେ ଦେଖିବା ଏଇ ପଏଣ୍ଟରେ ଅଛି, ପ୍ରାଇସ୍ ଏତିକି ଥିଲା, P1 ଥିଲା, ଏବେ ଦରଟା P2 ହେଇଗଲା, ମାନେ ଦରଟା କମିଗଲା। ଠିକ୍ ଅଛି। କ୍ୱାଣ୍ଟିଟି Q2 ହେଇଗଲା। ତାମାନେ ଆମେ ମୁଭ୍ କରୁଛନ୍ତି CD ହେଲା, ସିରୁ ଡିକୁ ମୁଭ୍ କରୁଛନ୍ତି, ତାମାନେ ଏଇଟା ହ୍ରାସ ହେଲା। ତ ଏଇ କ୍ଷେତ୍ରରେ ଆମେ କହିବା ସଂକୋଚନ, ଯୋଗାଣ ପରିମାଣରେ ସଂକୋଚନ। ଏଇଟା ଆମର ହେବ ଯୋଗାଣ ପରିମାଣରେ ସମ୍ପ୍ରସାରଣ। ହେଲା, ଏଠି ଯୋଗାଣ ରେଖାର କୌଣସି ସ୍ଥାନଚ୍ୟୁତି ହୋଇନାହିଁ। ଓକେ, ଠିକ୍ ଅଛି। ଯୋଗାଣରେ ପରିବର୍ତ୍ତନ କହିଲେ ସମାନ ଦରରେ ଦ୍ରବ୍ୟର ଅଧିକ କିମ୍ବା କମ୍ ଯୋଗାଣକୁ ବୁଝାଯାଏ। ଦ୍ରବ୍ୟର ଯୋଗାଣରେ ପରିବର୍ତ୍ତନ ଏହାର ଅଣଦର ନିର୍ଣ୍ଣାୟକ ସମୂହର ପରିବର୍ତ୍ତନ ଯୋଗୁଁ ଘଟିଥାଏ। ହେଲା, ତା ମାନେ ଆମର ଯଦି ସପ୍ଲାଇ କର୍ଭଟା ପ୍ରଥମେ ଏଇଭଳି ଥିଲା, ଏବେ ନୂଆ ସପ୍ଲାଇ କର୍ଭ ଆସିବ। ଏଇଟା ଯଦି ସପ୍ଲାଇ କର୍ଭ ଏସ୍ ଅଛି, S1 ଅଛି, ଏଇଟା S2 ହେଲା। ତ ସପ୍ଲାଇ ବଢ଼ିଲେ ରାଇଟ୍ ସାଇଡ଼୍କୁ ବଢ଼ିବ। କ'ଣ ପାଇଁ ବଢ଼େ? ସପୋଜ୍ ଅଣଦର ଉପାଦାନରେ ଚେଞ୍ଜ ହେଲା। କ'ଣ ଅଣଦର ନିର୍ଣ୍ଣାୟକର ଚେଞ୍ଜ ହେଲା? ଯେମିତିକି ବୈଷୟିକ କୌଶଳ, ଟେକ୍ନୋଲୋଜିରେ ଚେଞ୍ଜ ହେଲା। ହେଲା, ଯେପରିକି କଞ୍ଚାମାଲର ଦରରେ କମି ଆସିଗଲା କିମ୍ବା ନୂଆ ରିସୋର୍ସେସ୍ ଆମ ପାଖରେ ପହଞ୍ଚିଲା। ହେଲା, ଯାହାଫଳରେ କି ଯୋଗାଣର ପରିବ୍ୟୟଟା କମ୍ ହେଇଗଲା। ତ ସେ କ୍ଷେତ୍ରରେ ଆମର ଯୋଗାଣ ରେଖାଟା ଡାହାଣକୁ ସିଫ୍ଟ କରୁଛି। ଯଦି ପ୍ରତିକୂଳ ପରିସ୍ଥିତି ହେଲା, ପ୍ରତିକୂଳ ପରିସ୍ଥିତି ମାନେ ପେଟ୍ରୋଲ, ଡିଜେଲ, ଏନର୍ଜି ଯାହା ବି ଅଛି ତାର ଦର ବଢ଼ିଗଲା, ହେଲା, କୋଇଲାର ରେଟ୍ ବଢ଼ିଗଲା, ବିଜୁଳିର ରେଟ୍ ବଢ଼ିଗଲା, ଏସବୁ ଜିନିଷ ହେଲେ କ'ଣ ହେବ? ଉତ୍ପାଦନ ପରିବ୍ୟୟ ବଢ଼ିଯିବ, ଯାହାଫଳରେ ଯୋଗାଣ ଆମର କମିଯିବ, ତ ଲେଫ୍ଟ ସାଇଡ଼କୁ ଆସିବ ସେ। ଏଇଟା ତାମାନେ କ'ଣ ହେଉଛି? ଦ୍ରବ୍ୟର ଯୋଗାଣରେ ପରିବର୍ତ୍ତନ ଘଟିଲେ, ଯୋଗାଣ ରେଖାର ଯୋଗାଣରେ ପରିବର୍ତ୍ତନ ହେଲେ, ଦ୍ରବ୍ୟ ଯୋଗାଣରେ ପରିବର୍ତ୍ତନ ହେଲେ, ଦ୍ରବ୍ୟର ସପ୍ଲାଇରେ ପରିବର୍ତ୍ତନ ହେଲେ ଯୋଗାଣ ରେଖାର ସ୍ଥାନଚ୍ୟୁତି ଘଟିଥାଏ। ହେଲା, ମାନେ ସିଫ୍ଟ କରିଥାଏ। ତ ଏଇଠି ଆମେ ଦେଖିଲେ S1ରୁ S2 ଯାଇପାରେ କିମ୍ବା S3 ଯାଇପାରେ। ଠିକ୍। ଦ୍ରବ୍ୟ ଯୋଗାଣ ଅଧିକ ହେଲେ ଯୋଗାଣ ରେଖା ଡାହାଣକୁ, ଯୋଗାଣ କମ୍ ହେଲେ ଯୋଗାଣ ରେଖାର ବାମକୁ ସ୍ଥାନଚ୍ୟୁତି ଘଟିଥାଏ। ଠିକ୍ ଅଛି। ଓକେ, ଡାହାଣକୁ ଆସିଲେ ଯୋଗାଣରେ ବୃଦ୍ଧି ହୁଏ, ବାଁ ପାଖକୁ ଗଲେ ଯୋଗାଣରେ ହ୍ରାସ ହୁଏ। I think we are at the end of this. Okay. Okay, ଏଇଟା ପାର୍ଥକ୍ୟ ଦର୍ଶାଅ, ଏଇଠି ଦେଖିଦେବା। ତ ଯୋଗାଣର ପରିମାଣରେ ପରିବର୍ତ୍ତନ ଦ୍ରବ୍ୟର ଦର ଓ ଯୋଗାଣ ମଧ୍ୟରେ ଥିବା ସମ୍ପର୍କକୁ ବୁଝାଏ, କିନ୍ତୁ ଯୋଗାଣରେ ପରିବର୍ତ୍ତନ ଅନ୍ୟ ସବୁ ଅଣଦର ଉପାଦାନ ଓ ଯୋଗାଣ ମଧ୍ୟରେ ଥିବା ସମ୍ପର୍କକୁ ଦର୍ଶାଏ। ଠିକ୍ ଅଛି। ଅଣଦର ଉପାଦାନ ଓ ଯୋଗାଣ ମଧ୍ୟରେ ଥିବା ସମ୍ପର୍କକୁ ଯୋଗାଣରେ ପରିବର୍ତ୍ତନ ଦର୍ଶାଇଥାଏ। ଯୋଗାଣ ପରିମାଣରେ ପରିବର୍ତ୍ତନ ବେଳେ କେବଳ ଦରର ପରିବର୍ତ୍ତନ ଘଟେ, ଯୋଗାଣକୁ ପ୍ରଭାବିତ କରୁଥିବା ଅନ୍ୟ ସବୁ ଉପାଦାନ ସ୍ଥିର ରହିଥାନ୍ତି। ଯୋଗାଣର ପରିବର୍ତ୍ତନ ବେଳେ ଦ୍ରବ୍ୟର ଦର ସ୍ଥିର ରହେ ଓ ଅନ୍ୟ ଅଣଦର ଉପାଦାନରେ ପରିବର୍ତ୍ତନ ଘଟିଥାଏ। ଠିକ୍ ଅଛି। ଯୋଗାଣ ପରିମାଣରେ ପରିବର୍ତ୍ତନ ହେଲା ବେଳକୁ ଆମର ଯୋଗାଣ ରେଖାର ସ୍ଥିତି ଅପରିବର୍ତ୍ତିତ ରହେ, ଆଉ ଯୋଗାଣର ପରିମାଣର ପରିବର୍ତ୍ତନ ସେହି ଯୋଗାଣ ରେଖାରେ ଉର୍ଦ୍ଧ୍ୱକୁ ବା ନିମ୍ନକୁ ଗତି ଦ୍ୱାରା ପ୍ରଦର୍ଶନ କରାଯାଏ। ଏଠି କ'ଣ ହେଉଛି? ଯୋଗାଣ ରେଖା ବାମକୁ କିମ୍ବା ଡାହାଣକୁ ସ୍ଥାନାନ୍ତରିତ ହୋଇଥାଏ। ଆଚ୍ଛା, ଯୋଗାଣର ପରିମାଣର ବୃଦ୍ଧି ହ୍ରାସକୁ କ'ଣ କୁହାଯାଏ? ଯୋଗାଣ ସମ୍ପ୍ରସାରଣ ବା ସଂକୋଚନ କୁହାଯାଏ। ଯୋଗାଣର ପରିବର୍ତ୍ତନକୁ ଯୋଗାଣର ହ୍ରାସ ବା ଯୋଗାଣର ବୃଦ୍ଧି ବୋଲି କୁହାଯାଏ। ହେଲା, ଡାଇଗ୍ରାମ ଏମିତି ଦେଇଦେବ। Okay, I think this unit is done. Question ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ସବୁ ଏଠି ଦେଖିଦେଇଥିବ। ସବୁ ୟୁନିଟ୍ସ କରିସାରିଲା ପରେ ଆମେ ଗୋଟେ ଦୁଇ ତିନିଟା ଖଣ୍ଡେ ଲାଇଭ୍ ସେସନ୍ରେ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ା କରିଦେବା, ସର୍ଟ କ୍ୱେଶ୍ଚନ୍, ଯେମିତି ସମସ୍ତେ 40 ମାର୍କ ଲେଖା ରଖିକି ପାସ୍ କରିବେ। ओके, चलो आज के लिए उतना। All the best.